ସ୍ୱପ୍ନ ସେଇଆ ନୁହେଁ ଯାହା ରାତିରେ ଶୋଇଲା ବେଳେ ଦେଖାଯାଏ। ସ୍ୱପ୍ନ ହେଉଛି ସେଇଆ ଯାହା ଆମକୁ ରାତିରେ ଶୋଇଦିଏ ନାହିଁ।
କଲାମ ସାର୍ ପାଞ୍ଚଟି କଥା କହିଥିଲେ କି ସବୁ ଲୋକ ସବୁଦିନ ସକାଳୁ ଉଠି ସାରିବା ପରେ ଏହି ପାଞ୍ଚଟି କଥା କହିବା ଦରକାର। ଏହି ପାଞ୍ଚଟି କଥା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଫ୍ରେଣ୍ଡସ୍, ସକାଳୁ ଉଠି ସାରିବା ପରେ ଆପଣମାନେ ନିଜକୁ କୁହନ୍ତୁ, ମୁଁ ସବୁଠାରୁ ଭଲ, ଏ ଦୁନିଆରେ ମୋ ପରି କେହି ନାହାନ୍ତି। ଆପଣ ଏକ ନିଶ୍ୱାସ ନେଇକି କୁହନ୍ତୁ, ମୁଁ ଏ ଦୁନିଆର ସବୁଠାରୁ ଭଲ। ଆପଣଙ୍କ ମନରେ ଏଇଟା ଆସିବ, ମୁଁ ସବୁଠାରୁ ଭଲ କିପରି ହୋଇପାରିବି? ମୋ ପାଖରେ ଯେତେବେଳେ ଭଲ ଲୋକମାନେ ବସନ୍ତି, ମୁଁ ନିଜକୁ ଦେଖେ। ଫ୍ରେଣ୍ଡସ୍, ଆପଣଙ୍କ ଉପରେ ନିର୍ଭର କରେ ଆପଣ ନିଜକୁ କ'ଣ ଭାବନ୍ତି ଓ ଆପଣ ନିଜ ବିଷୟରେ କ'ଣ ଚିନ୍ତା କରନ୍ତି। ଆପଣଙ୍କୁ ମାନିବାକୁ ପଡ଼ିବ, ମୁଁ ସବୁଠାରୁ ଭଲ। ଯଦି ସକାଳୁ ଉଠି ସାରିବା ପରେ ଏକଥା କହିବେ, ମୁଁ ସବୁଠାରୁ ଭଲ, ଏକଥା ଯଦି ମାନିନେବ, ଦେଖିବ ଏମିତି ଦିନ ଆସିବ ଆପଣ ସବୁଠାରୁ ଭଲ ହୋଇପାରିବେ। ଫ୍ରେଣ୍ଡସ୍, 2 ନମ୍ବର କଥା ହେଲା ଯାହା ସକାଳୁ ଉଠି ସାରିବା ପରେ କହିବେ, ସେଇଟା ହେଲା କି ମୁଁ ସବୁ କିଛି କରିପାରିବି। ଫ୍ରେଣ୍ଡସ୍, ସବୁ ଲୋକଙ୍କ ଜୀବନରେ ଏକ ସ୍ୱପ୍ନ ରହିଥାଏ, କିନ୍ତୁ ଅଧା ଲୋକ ଅଛନ୍ତି ଯିଏ ସ୍ୱପ୍ନକୁ ପୂରା କରିପାରନ୍ତି ନାହିଁ। ଏଥିପାଇଁ ପୂରା କରିପାରନ୍ତି ନାହିଁ କି ସେ ନିଜ ଉପରେ ବିଶ୍ୱାସ କରିପାରନ୍ତି ନାହିଁ। ଫ୍ରେଣ୍ଡସ୍, ଆପଣମାନେ ନିଜ ଉପରେ ବିଶ୍ୱାସ କରନ୍ତୁ ଆଉ ସବୁଦିନ ସକାଳୁ କୁହନ୍ତୁ, ମୁଁ ସବୁକିଛି କରିପାରିବି। 3 ନମ୍ବର କଥାଟି ହେଉଛି କି ଭଗବାନ ସବୁବେଳେ ମୋ ସାଙ୍ଗରେ ଥାଅ। ଫ୍ରେଣ୍ଡସ୍, ଯେତେବେଳେ ଗୋଟିଏ ଲୋକ ଜୀବନରେ ଖରାପ ପରିସ୍ଥିତି ଆସେ, ସେତେବେଳେ ସିଏ କୁହେ, ମୋ ସହିତ ଏମିତି କାହିଁକି ହେଉଛି? ଭଗବାନ ମୋ ସହିତ ଏମିତି କାହିଁକି କରୁଛନ୍ତି? ଫ୍ରେଣ୍ଡସ୍, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ କି ଆପଣଙ୍କୁ ଲାଗୁଛି ଭଗବାନ କ'ଣ ଏମିତି କରିପାରିବେ? ଭଗବାନ ଯାହା କରନ୍ତି ଆମ ପାଇଁ ଭଲ କରନ୍ତି। କଥାରେ ନାହିଁ କି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ହୋଇପାରେ ଆମର ଭଲ ନ ହେଉ, କିନ୍ତୁ ଆମ ପାଇଁ ଆଉ ଜଣଙ୍କ ଭଲ ହୋଇପାରେ। ଏଥିପାଇଁ ଭଗବାନ ଉପରେ ବିଶ୍ୱାସ ଆଉ ଭରସା ରଖ ଓ ଆପଣ କୁହନ୍ତୁ, ଭଗବାନ ମୋ ସହିତ ସବୁବେଳେ ଥାଆନ୍ତୁ। ଫ୍ରେଣ୍ଡସ୍, 4 ନମ୍ବର କଥାଟି ହେଲା କି ମୁଁ ଗୋଟିଏ ବିଜେତା। ଜୀବନରେ ଅଧା ଲୋକ ହାରିଯାଆନ୍ତି ଓ ଯେତେବେଳେ ସିଏ ହାରିଯାଉଛନ୍ତି, ସେତେବେଳେ ସିଏ ନିଜକୁ ହାରିଯାଉଛନ୍ତି ବୋଲି ମାନି ନେଉଛନ୍ତି। କେବେ ବି ଆପଣ ନିଜକୁ କହିନଥିବେ କି ମୁଁ ବିଜେତା। ଥରେ ଖାଲି ମାନିଯାଆନ୍ତୁ, ମୁଁ ଗୋଟିଏ ବିଜେତା। ଯେତେବେଳେ ଆପଣ ଏହି କଥାଟି ନିଜକୁ କହିବେ କି ମୁଁ ଗୋଟିଏ ବିଜେତା, ସେତେବେଳେ ଦେଖିବେ ଆପଣ ନିଜକୁ କେମିତି ଅନୁଭବ କରୁଛନ୍ତି। ଆପଣ ଦେଖିବେ ଆପଣଙ୍କୁ ନିଜକୁ ଗୋଟିଏ ବିଜେତାର ଭଳି ଲାଗିବ। ଥରେ ଭାବନ୍ତୁ, ଯଦି ଆପଣଙ୍କୁ ଲାଗେ ଆପଣ ଜଣେ ବିଜେତା, ଗୋଟିଏ ୱିନର୍, ତାହେଲେ କ'ଣ ଆପଣ ଗୋଟିଏ ୱିନର୍ ନୁହେଁ କି? ସବୁ କ୍ଷେତ୍ରରେ ୱିନର୍ ହୋଇକି ଆସିବେ। ଫ୍ରେଣ୍ଡସ୍, 5 ନମ୍ବର କଥାଟି ହେଉଛି କି ଆଜି ଦିନଟା କେବଳ ମୋର। ଆଜି ଯାଏଁ ଯାହା ବି ହେଇଛି ସବୁ ଭଲ ହେଇଛି। ଆଜିର ଦିନଟା କେବଳ ମୋର, କେବଳ ହିଁ ମୋର। ଏହି ଦିନକୁ ମୋ ଜୀବନର ସବୁଠାରୁ ବେଷ୍ଟ ଦିନ ହିଁ କରିବି। ଆଜି ବି ଆପଣଙ୍କୁ ସେଇଆ ମିଳିବ ଯାହା ଆପଣଙ୍କୁ କାଲି ମିଳିଥିଲା। ଆପଣଙ୍କ ସକ୍ସେସ୍ ଆପଣଙ୍କ ଉପରେ ନିର୍ଭର କରେ କି ଆପଣ ସବୁଦିନ କ'ଣ କାମ କରୁଛନ୍ତି ଓ ଯାହା ବି ଆପଣ କରୁଛନ୍ତି, ସେଇ କାମକୁ ଆପଣ କେମିତି କରୁଛନ୍ତି, ସେହି ସବୁ ଆପଣଙ୍କ ଉପରେ ନିର୍ଭର କରୁଛି। ତେଣୁ ସବୁଦିନ ସକାଳୁ ଉଠି ସାରିବା ପରେ କୁହନ୍ତୁ କି ଆଜିର ଦିନଟି ମୋର ଦିନ ଓ ଏହି ଦିନକୁ ମୁଁ ମୋ ଜୀବନର ସବୁଠାରୁ ଭଲ ଦିନଟିଏ କରିବି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ପାଞ୍ଚଟି କଥାଟିକୁ ଏକା ସାଙ୍ଗରେ ଦେଖିବା, ଯାହାକୁ ଆପଣ ସବୁଦିନ ସକାଳୁ ଉଠି ସାରିବା ପରେ କହିବେ। 1 ନମ୍ବର, ମୁଁ ସବୁଠାରୁ ଭଲ। 2 ନମ୍ବର, ମୁଁ ସବୁକିଛି କରିପାରିବି। 3 ନମ୍ବର, ଭଗବାନ ସବୁବେଳେ ମୋ ସାଙ୍ଗରେ ଥାଆନ୍ତୁ। 4 ନମ୍ବର, ମୁଁ ଗୋଟିଏ ବିଜେତା। 5 ନମ୍ବର, ଆଜିର ଦିନଟା କେବଳ ମୋର। ଫ୍ରେଣ୍ଡସ୍, ଯଦି ଏମିତି ଆହୁରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍ଟିଏ ବି କରନ୍ତୁ। ତାହେଲେ ମୋତେ ଆହୁରି ଭିଡ଼ିଓ କରିବାକୁ ଆଗ୍ରହ ହେବ।